ବଦଳୁଛି ରାଜନୀତିର ମୋଡ଼। ହୁଏତ ଶେଷ ହୋଇଯାଇପାରେ ଆମେରିକାର ଦବଦବା, କାରଣ ଆମେରିକା ବିରୋଧରେ ଏକାଠି ହେଉଛନ୍ତି ଚାରିଜଣ ମହାଶକ୍ତି। ଟ୍ରମ୍ପଙ୍କ ଟାରିଫ ଆକ୍ସନ ପରେ ଏବେ ଚାରି ଦେଶ ବଡ଼ କିଛି କରିବା ପାଇଁ ଯାଉଛନ୍ତି। ଏହି ଚାରିଟି ଦେଶ ହେଉଛନ୍ତି ଭାରତ, ରୁଷିଆ, ଚୀନ ଏବଂ ବ୍ରାଜିଲ। ଏମାନେ ସମସ୍ତେ ହେଉଛନ୍ତି ବ୍ରିକ୍ସର ସଦସ୍ୟ। ଏମାନେ ମିଳିମିଶି ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଏହି ରଣନୀତି ଦେଖା ସାକ୍ଷାତରେ ନୁହେଁ, ବରଂ ଫୋନ୍ରେ ହିଁ ଚାଲିଛି। କାରଣ ଯଦି ଆପଣ ଗତ କିଛି ଦିନର ଘଟଣାକ୍ରମକୁ ଦେଖିବେ, ତେବେ ଏକଥା ନିଶ୍ଚୟ ଜାଣିପାରିବେ। ଟ୍ରମ୍ପଙ୍କ ଟାରିଫ ପଦକ୍ଷେପ ପରେ ଫୋନ୍ରେ କଥା ହୋଇଛନ୍ତି ପୁତିନ ଏବଂ ମୋଦି। ପୁଣି ମୋଦିଙ୍କ ଦୂତ ଭାବରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ମସ୍କୋ ଗସ୍ତ କରି ପୁତିନଙ୍କୁ ଭେଟିଥିଲେ। ଆଉ ସେପଟେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ମଧ୍ୟ ମୋଦିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ଆଉ ଅନ୍ୟପଟେ ପୁତିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥା ହୋଇଛନ୍ତି। ସେପଟେ ମୋଦି ଏହି ମାସ ଶେଷ ଆଡ଼କୁ ଚୀନ ଗସ୍ତ କରି ଜିନପିଙ୍ଗଙ୍କୁ ଭେଟିବେ। ଅର୍ଥାତ୍ ଏହି ଚାରି ଦେଶ ଏବେ ପରସ୍ପର ସହିତ ସମ୍ପର୍କରେ ଅଛନ୍ତି। କ'ଣ ଚାଲିଛି ତାହା ଜଣାପଡ଼ୁନଥିଲେ ବି ଏକଥା ନିଶ୍ଚିତ ଯେ କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। ଆମେରିକାର 50% ଟାରିଫ ପରେ ଆକ୍ସନ ମୋଡକୁ ଆସିଛି ଭାରତ। ଭାରତ ରୁଷିଆ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଯାଉଛି। କେବଳ ରୁଷିଆ ନୁହେଁ, ଚୀନ ସହିତ ମଧ୍ୟ ସମ୍ପର୍କକୁ ଆଉ ଥରେ ମଜବୁତ କରିବା ପାଇଁ ଯାଉଛି। ସେହିଭଳି ବ୍ରାଜିଲ ମଧ୍ୟ ବର୍ତ୍ତମାନ ଭାରତ ସହିତ ଛିଡ଼ା ହୋଇଛି। ତେଣୁ ଏ ଚାରିଟି ମହାଶକ୍ତି ମିଶି କିଛି ଗୋଟିଏ ବଡ଼ କରିବା ପାଇଁ ଯାଉଛନ୍ତି, ଏ ଅନୁମାନ କରାଯାଇପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ମନେ କରିଥିଲେ କି ଭାରତକୁ ଟିକସର ଧମକ ଦେଲେ ହୁଏତ ଭାରତ ଦବିଯିବ ବା ଭୟଭୀତ ହେବ, ରୁଷିଆଠାରୁ ତୈଳ ଆମଦାନୀ ବନ୍ଦ କରିଦେବ ବା ତେଲ କିଣିବା ବନ୍ଦ କରିଦେବ। କିନ୍ତୁ ଭାରତ ଆମେରିକାର ଧମକ ବା ରୁଷିଆ ରାଷ୍ଟ୍ରପତିଙ୍କର, କ୍ଷମା କରିବେ, ଆମେରିକା ରାଷ୍ଟ୍ରପତିଙ୍କର 50%ର ଟାରିଫକୁ ଖାତିର ମଧ୍ୟ କରିନାହିଁ। ଏବଂ ଭାରତ, ରୁଷିଆ, ଚୀନ ଏବଂ ବ୍ରାଜିଲ ଏ ଚାରିଟି ବୃହତ ଦେଶ ବା ବୃହତ ଅର୍ଥନୀତି ମିଶି ବର୍ତ୍ତମାନ କିଛି ଗୋଟିଏ ନୂଆ ଯୋଜନା କରୁଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ସମୟର ଅଗ୍ରଗତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି, ସେହିଭଳି ବ୍ରାଜିଲ ମୁଖ୍ୟ ଲୁଲାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ସେପଟେ ସି ଜିନପିଙ୍ଗଙ୍କୁ ମଧ୍ୟ ଯାଇ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବର୍ତ୍ତମାନ ଯେଉଁ ଆମେ ରାଜନୈତିକ ପରିସ୍ଥିତି ଦେଖୁଛେ ବିଶ୍ୱରେ, କିଛି ଗୋଟିଏ ଭିନ୍ନ ହେବା ପାଇଁ ଯାଉଛି ବା କିଛି ଗୋଟିଏ ଅଲଗା ହେବା ପାଇଁ ଯାଉଛି। ଦଶନ୍ଧି ଦଶନ୍ଧି ଧରି ଆମେରିକାର ଯେଉଁ ଦବଦବା ରହିଥିଲା, ସମ୍ଭବତଃ ସେ ଦବଦବା ହ୍ରାସ ହେବା ପାଇଁ ଯାଉଛି। ମୋ ସହଯୋଗୀ ଗୌତମ ରହୁଛନ୍ତି। ଏଇ ଚାରି ରାଷ୍ଟ୍ର ମୁଖ୍ୟ ବା ଏଇ ଚାରିଟି ଦେଶ ମିଳିତ ଭାବରେ କ'ଣ କରିପାରନ୍ତି, କ'ଣ ସବୁ ସମ୍ଭାବନା ଦେଖାଦେଉଛି ଏବଂ ଆମେରିକା ପାଇଁ କେମିତି ଏହା ଚ୍ୟାଲେଞ୍ଜ ହେବ? ଗୌତମ।
ନିହାତି ବିଭୁ, ଯେଉଁ କଥା ଆମେ କହୁଛୁ ଯେ ବିଶ୍ୱ ରାଜନୀତିରେ ବର୍ତ୍ତମାନ ସମୟରେ କେମିତି ହଲଚଲ ସୃଷ୍ଟି ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ କେମିତି ବର୍ତ୍ତମାନ ସମୟରେ ଟେନସନ୍ ଘାରିଛି, ଚିନ୍ତା ଘାରିଛି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଦର୍ଶକ ମଧ୍ୟ ଅତି ସହଜରେ ବୁଝିପାରିବେ ଯେ ଏଇ କିଛି ଦିନ ଧରି ଯେତେବେଳେ ଆମେରିକା ଟାରିଫ ଲଗାଇଛି ଭାରତ ଉପରେ ଏବଂ ଭାରତ ଉପରେ ଟାରିଫ ଲଗାଇଲା ପ୍ରଥମେ 25%, ତା ପରବର୍ତ୍ତୀ ସମୟରେ 50% ଟାରିଫ ଲାଗିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ସହିତ ବାଣିଜ୍ୟିକ ଚୁକ୍ତି ସମ୍ପର୍କରେ ଆମେରିକା ଆଦୌ କଥା ହେବା ପାଇଁ ଚାହୁଁନାହିଁ, ସିଧା ସିଧା ମନା କରିଦେଇଛି ଯେତେବେଳେ ଟାରିଫ କଥା ସାମ୍ନାକୁ ଆସୁଛି ଏବଂ ଭାରତ ଏବଂ ଆମେରିକା ଭିତରେ ତିକ୍ତତା ବଢ଼ିଛି। ଆମେ ଦର୍ଶକଙ୍କୁ ଯାହା ଦେଖାଇବା ପାଇଁ ଚାହୁଁଛୁ, ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ ମଝିରେ ରହିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଚିନ୍ତାଗ୍ରସ୍ତ ଭାବେ ରହିଛନ୍ତି। କେମିତି ଚିନ୍ତାଗ୍ରସ୍ତ ରହିଛନ୍ତି ନା, ପ୍ରଧାନମନ୍ତ୍ରୀ ମୋଦି ଏବଂ ବ୍ରାଜିଲର ରାଷ୍ଟ୍ରପତି ଏବଂ ରୁଷର ରାଷ୍ଟ୍ରପତି ସି ଜିନପିଙ୍ଗ, ଚୀନର ରାଷ୍ଟ୍ରପତି, ଏ ଚାରିଜଣ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପକୁ କେମିତି ଘେରି ରହୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଦବଦବା ଦେଖାଉଥିଲେ, ଦାଦାଗିରି ଦେଖାଉଥିଲେ, ଯେକୌଣସି ରାଷ୍ଟ୍ରକୁ ଚାହିଁବେ ଫୋନ୍ କଲ୍ କରିବେ, ଯାହା ଚାହିଁବେ ତାହା କହିବେ ଏବଂ ନିଜର ମନମୁଖୀ ଏକଚାଟିଆ ଏକପାଖିଆ କଥା ଯାହା କହୁଥିଲେ, ତାହା ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଖତମ ହେବା ପାଇଁ ଯାଉଛି, ଅର୍ଥାତ୍ ସରିବାକୁ ଯାଉଛି। ଏବଂ ଇଏ ପ୍ରତି ନେତାଙ୍କ କଲ୍ ଆମେ ରଖିଛୁ ଯେ ଫୋନ୍ ଧରିଛନ୍ତି, କଥା ହେଉଛନ୍ତି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଟାରିଫ ଲାଗିଲା, ସେତେବେଳେ ଗୋଟିଏ ବୟାନ ରଖିଥିଲେ ଯେ ଇଏ ମନମାନି ଚଳିବ ନାହିଁ, ଇଏ ଏକପାଖିଆ ନିଷ୍ପତ୍ତି ଚଳିବ ନାହିଁ, ଆମେ ମୁଣ୍ଡ ଝୁକାଇବୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପକୁ କହିଥିଲେ। ଆପଣ ଦେଖନ୍ତୁ, ବ୍ରାଜିଲର ରାଷ୍ଟ୍ରପତି ମୋଦିଙ୍କ ସହିତ ଫୋନ୍ କଲ୍ରେ କଥାବାର୍ତ୍ତା କଲେ ଏବଂ ସେ କଥା ହେଲେ ଏଇଥିପାଇଁ କହିଲେ ଯେ ବ୍ରାଜିଲରେ ମଧ୍ୟ ଟାରିଫ ବଢ଼ାଇଛନ୍ତି ଟ୍ରମ୍ପ 50% ଏବଂ ଭାରତ ଉପରେ ମଧ୍ୟ 50% ଟାରିଫ ରହିଛନ୍ତି। ଦୁଇ ଦେଶ ଦୁଇ ଭଲ ବନ୍ଧୁ, ଦୁଇ ନେତା ବହୁତ ଭଲ ବନ୍ଧୁ। ତେଣୁ ବ୍ରାଜିଲର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ଏବଂ ବଡ଼ କଥା ରହୁଛି ଯେ ପୁତିନ ଭାରତ ଗସ୍ତରେ ଆସୁଛନ୍ତି। ୟା ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରୁଷିଆ ଗସ୍ତରେ ଯାଇ କଥା ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଅଧିକ ଗୁରୁତ୍ୱ ରହୁଛି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କିଛି ଦିନ ଭିତରେ ଚୀନ ଗସ୍ତରେ ଯିବେ, ଏସସିଓ ସମ୍ମିଳନୀକୁ ଯିବେ, ସେଠାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଯାହା କୁହାଯାଇଛି, ଚୀନ ତରଫରୁ ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ସ୍ୱାଗତ କରିବା ପାଇଁ ପୁରା ଦମରେ ଉପସ୍ଥିତ ଅଛୁ, ରେଡି ଅଛୁ ବୋଲି କୁହାଯାଇଛି। ପ୍ରସ୍ତୁତି ଅଲଗା ପ୍ରକାର ଚାଲିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କ ସହିତ କଥା ହେବା ଏବଂ ଚୀନର ରୁଷର ରାଷ୍ଟ୍ରପତି ଭାରତ ଗସ୍ତରେ ଆସିବା, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ କଥା ହେଇଛନ୍ତି। କେଉଁଥିପାଇଁ କଥା ହେଇଛନ୍ତି ନା ରୁଷ ୟୁକ୍ରେନ ଯୁଦ୍ଧ ଯେଉଁ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି, ଗୋଟିଏ ପ୍ରକାର ଖତମ ସବୁକିଛି ସରିବା ପାଇଁ ଯାଉଛି, ତେଣୁ ସେ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ବିଭୁ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରାଷ୍ଟ୍ରର ନେତାମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଏମାନଙ୍କ ଭିତରେ କେଉଁ କଥାବାର୍ତ୍ତା ଚାଲିଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ କେମିତି ଅସୁବିଧାରେ ପକାଇବା ପାଇଁ ଚାହୁଁଛନ୍ତି, ତାହା ରହୁଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଗୋଟିଏ କଥା କହୁଛି ଯେ ଇଏ ମୁଖ୍ୟ କଥା ଯାହା ଭିତରୁ ରହୁଛି, ଯେଉଁ ଚାରି ଜଣ ନେତା ବର୍ତ୍ତମାନ ସମୟରେ ଫୋନ୍ କଲ୍ ଚାଲିଛି, ଡୋନାଲ୍ଡ ଟ୍ରମ୍ପ ଉପରେ କେମିତି ପ୍ରହାର ପଡ଼ୁଛି ଏବଂ କେମିତି ଟେନସନ୍ ବଢ଼ୁଛି। ପ୍ରଥମ କଥା ହେଉଛି ଯେ ବ୍ରାଜିଲ କହିଛି ଯେ ବ୍ରିକ୍ସ ସମ୍ମିଳନୀ, ବ୍ରିକ୍ସ ରହିଛି ଯେଉଁ ବ୍ରିକ୍ସ ଦେଶମାନେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଡୋନାଲ୍ଡ ଟ୍ରମ୍ପକୁ ଏ କ୍ଷେତ୍ରରେ ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଦେବା ନାହିଁ, ସେ କହିଛନ୍ତି। ମୋଦି ପ୍ରଥମରୁ କହିଛନ୍ତି ଯେ ଆମେ ମୁଣ୍ଡ ନୁଆଇବା ନାହିଁ। ରୁଷର ରାଷ୍ଟ୍ରପତି କହିସାରିଛନ୍ତି ଯେ ଏକପାଖିଆ ନିଷ୍ପତ୍ତି ନିଆଯିବ ନାହିଁ, ଯାହା ନିଷ୍ପତ୍ତି ନିଆଯିବ ବୁଝି ବିଚାରି ନିଆଯିବ। ଏବଂ ଚୀନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ କହିସାରିଛନ୍ତି ଯେ ୟୁଏନ୍ର ନିୟମର ଉଲ୍ଲଂଘନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ଯେତେବେଳେ କୌଣସି ଏକ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ସେ ନିଷ୍ପତ୍ତି ବାବଦରେ ବୁଝୁନାହାନ୍ତି। ସେଇଥିପାଇଁ ବ୍ରାଜିଲ ଉପରେ 50%, ମୋଦିଙ୍କ ଆମର ଭାରତ ଉପରେ 50% ଟାରିଫ ଲଗାଯାଇଛି ଏବଂ ମନମୁଖୀ କଥା କହୁଛନ୍ତି। ବ୍ରାଜିଲ ଏବଂ ପ୍ରଧାନମନ୍ତ୍ରୀ ମୋଦି, ବ୍ରାଜିଲର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ସରିଛି। ତା ସହିତ ଆଉ ଏକ ଜଣଙ୍କ ନାଁ ମଧ୍ୟ ମୁଁ ରଖିନାହିଁ, ଯିଏ ରହୁଛନ୍ତି ଯେ ନେତାନ୍ୟାହୁ ମଧ୍ୟ ରହୁଛନ୍ତି, ସେ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସେ ମଧ୍ୟ ଭାରତ ଗସ୍ତରେ ଆସିବା ପାଇଁ ଚାହୁଁଛନ୍ତି। ସେ ମଧ୍ୟ ଭାରତ ଗସ୍ତରେ ଆସିବେ ଏକଥା ମଧ୍ୟ କହିଛନ୍ତି। ଇସ୍ରାଏଲର ରାଷ୍ଟ୍ରପତି ଯେ ରହିଛନ୍ତି, ସେ ମଧ୍ୟ ଭାରତ ଗସ୍ତରେ ଆସିବ। ଇସ୍ରାଏଲର ମୁଖ୍ୟ ଯିଏ କହୁଛନ୍ତି ଯେ ଭାରତ ଗସ୍ତରେ ଆସିବେ। ଅର୍ଥାତ୍ ଇଏ ଚାରି ଜଣ କଥାବାର୍ତ୍ତା ହେବା, ଡୋନାଲ୍ଡ ଟ୍ରମ୍ପକୁ ଦ୍ୱନ୍ଦ୍ୱରେ ପକାଇବା ଏବଂ ଯେଉଁ ଦାଦାଗିରି, ଯେଉଁ ଦମ ଦେଖାଉଥିଲେ ଡୋନାଲ୍ଡ ଟ୍ରମ୍ପ, ସବୁକିଛି ନିଷ୍ପତ୍ତି ନେଉଥିଲେ ଏବଂ ଗୋଟିଏ ପ୍ରକାର ଘରର ମୁରବୀ ହିସାବରେ ସବୁକିଛି ଭାବୁଥିଲେ, ଯେତେବେଳେ ସମୟ ଆସେ ସେଇ ମୁରବୀକୁ ମଧ୍ୟ କିଛି ନିଷ୍ପତ୍ତି ନେବାକୁ ଯେତେବେଳେ ସାମ୍ନା କରିବାକୁ ପଡ଼େ, ସେତେବେଳେ ଯେତେବେଳେ ମୁରବୀର ଅନେକ ଲୋକମାନେ ଯେଉଁମାନେ ରହିଥାନ୍ତି, ପରିବାର ଲୋକମାନେ ରହିଥାନ୍ତି, ସେମାନେ ମଧ୍ୟ ତାଙ୍କୁ ବିରୋଧ କରିଥାନ୍ତି। ଏଇଥିପାଇଁ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲର ରାଷ୍ଟ୍ରପତିଙ୍କ ସହିତ କଥା ହେବା ଏବଂ ରୁଷିଆର ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବା।
ବିଲକୁଲ ଗୌତମ, ବର୍ତ୍ତମାନ ସମୟର ଅଗ୍ରଗତି ଦେଖିଲେ ନିଶ୍ଚୟ ଡୋନାଲ୍ଡ ଟ୍ରମ୍ପ ଚିନ୍ତାରେ ଅଛନ୍ତି ଏବଂ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କ ପାଇଁ ଅନେକ କିଛି କଷ୍ଟ ସମୟ ଆସିବା ପାଇଁ ଯାଉଛି। ଏକଥା ଗୋଟିଏ ପ୍ରକାର ଏ ଜାଗାରୁ ଦେଖା ଦେଉଛି ଏବଂ ଏ ଚାରିଜଣ ମହାଶକ୍ତି ମିଶି କ'ଣ ଯୋଜନା କରୁଛନ୍ତି ବା କ'ଣ ରଣନୀତି କରୁଛନ୍ତି, ତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା, କିନ୍ତୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ସବୁକିଛି ସ୍ପଷ୍ଟତା ଆସିଯିବ। ଧନ୍ୟବାଦ ଗୌତମ।